ୱାୟନାଡରେ ଭୂସ୍ଖଳନରେ ମୃତ୍ୟୁବରଣ କରିଥିବା ଓଡ଼ିଆ ଡାକ୍ତର ବିଷ୍ଣୁପ୍ରସାଦ ଚିନାରାଙ୍କ ମୃତଦେହକୁ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ ଅଣାଯାଉଛି ଓଡ଼ିଶାକୁ। ସେପଟେ ସ୍ୱାଧୀନ ପଣ୍ଡା ଯିଏକି ନିଖୋଜ ଅଛନ୍ତି, ତାଙ୍କ ଖୋଜାଖୋଜି ମଧ୍ୟ ଜାରି ରହିଛି। ତାଙ୍କ ସମ୍ପର୍କରେ କିଛି ତଥ୍ୟ ମିଳିନାହିଁ। ସେପଟେ ୱାୟନାଡ ଭୂସ୍ଖଳନରେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ମାୟା ଓ ମର୍ଫି। ଏ ଦୁଇ ହେଉଛନ୍ତି ପଞ୍ଜାବ ହୋମଗାର୍ଡର ସ୍ୱତନ୍ତ୍ର ସନ୍ଧାନୀ କୁକୁର। 2020ରେ କେରଳ ପୋଲିସରେ ଯୋଗ ଦେଇଥିଲେ ମାୟା ଓ ମର୍ଫି। ଏହି ସ୍ୱତନ୍ତ୍ର ପ୍ରଶିକ୍ଷିତ ସନ୍ଧାନୀ କୁକୁର 10ରୁ ଉର୍ଦ୍ଧ୍ୱ ମୃତଦେହକୁ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି। ତାଙ୍କ ଟ୍ରେନର ପ୍ରତାପଙ୍କ ସହିତ ମାୟା ଓ ମର୍ଫି କାମ କରୁଛନ୍ତି। ନିଜର ଅସାଧାରଣ ଘ୍ରାଣ ଶକ୍ତି, ବିଚକ୍ଷଣ ବୁଦ୍ଧିମତ୍ତା ଓ କୌଶଳରେ ସମସ୍ତଙ୍କୁ ବିମୋହିତ କରିଛନ୍ତି ମାୟା ଓ ମର୍ଫି। ପି ହେମନ୍ତ କୁମାର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ରହିଛନ୍ତି ଆମ ସହିତ ଲଗାତାର ଭାବରେ କେରଳ ୱାୟନାଡରୁ। ହେମନ୍ତ, ଯେଉଁ ପ୍ରତିକୂଳ ସ୍ଥିତି ଭିତରେ ସେଠାରେ ରେସ୍କ୍ୟୁ ଅପରେସନ ଚାଲିଛି, ସର୍ଚ୍ଚ ଅପରେସନ ଚାଲିଛି, କାରଣ ମାଟି ତଳେ ଦବି ହୋଇ ରହିଯାଇଛି ମୃତଦେହ, ତା ଭିତରୁ ଲୋକଙ୍କୁ ଖୋଜି ବାହାର କରିବା, ଅନେକ ଲୋକଙ୍କୁ ଜୀବିତ ମଧ୍ୟ ଉଦ୍ଧାର କରାଯାଇଛି, ଅନେକ ମୃତଦେହ ଉଦ୍ଧାର କରାଗଲାଣି। ଏହା ଭିତରେ ଯେଉଁ ଏଇ ରେସ୍କ୍ୟୁ ଅପରେସନରେ ବଡ଼ ଭୂମିକା କୁହାଯାଉଛି ଦୁଇ ସନ୍ଧାନୀ କୁକୁରଙ୍କର, ମାୟା ଏବଂ ମର୍ଫିଙ୍କର, ଏବଂ ଏମାନେ ମଧ୍ୟ ଆମେ କହିପାରିବା ଗୋଟେ ବଡ଼ ପାର୍ଟ ରେସ୍କ୍ୟୁ ଅପରେସନରେ। ହେମନ୍ତ।
ନିଶ୍ଚୟ ଦେଖନ୍ତୁ, ଏମାନେ ହଉଛନ୍ତି ମାୟା ଓ ମର୍ଫି ଯୋଡି ଓ ତାଙ୍କର ଯୋଉ ଟ୍ରେନର ପ୍ରତାପ ରହିଛନ୍ତି, ଏମାନେ ଗୋଟେ ପ୍ରମୁଖ ଭୂମିକା ନିଭେଇଛନ୍ତି ମାଟି ତଳେ ପୋତି ହୋଇଥିବା 500ରୁ ଅଧିକ ଏ ଯାଏଁ ଯାହା ଜଣାପଡିଛି ମୃତଦେହକୁ ଠାବ କରିବାରେ। ମାୟା ଓ ମର୍ଫି ହେଉଛନ୍ତି ବେଲଜିୟମର ମେଲୋନାଇସ୍ ବ୍ରିଡ୍। ଏମାନଙ୍କର ବୟସ 5 ବର୍ଷ। ଏମାନେ 2020ରେ କେରଳ ପୋଲିସରେ ଯୋଗ ଦେଇଥିଲେ। ଏମାନେ ପଞ୍ଜାବ ହୋମଗାର୍ଡର ଏଇ ଟିମ୍ ଏମାନେ ସ୍ୱତନ୍ତ୍ର ଥିଲେ। ସେଠାରୁ ତାଙ୍କୁ କେରଳ ଅଣାଯାଇଛି ଆଉ ସ୍ୱତନ୍ତ୍ର ଭାବେ ତାଲିମ ଦିଆଯାଉଛି। ସେ ତାଲିମଟି ଏଇଆ ରହିଛି ଯେ ଗୋଟେ ସ୍ୟୁଡୋ ସେଣ୍ଟ ତିଆରି କରାଯାଏ ଆଉ ସେମାନେ ମଣିଷର ରକ୍ତ ଓ ଯୋଉ ମଣିଷ
ସେମାନେ ମଣିଷର ରକ୍ତ ଓ ଯୋଉ ମଣିଷର ଦାନ୍ତ ଯୋଉ ରହିଥାଏ, ତାକୁ ନେଇକରି କେମିତି ତୁରନ୍ତ ଭାବରେ, ସଠିକ ଭାବରେ, ନିର୍ଭୁଲ ଭାବରେ ସେମାନେ ଠାବ କରନ୍ତି ମାଟି ତଳୁ ଯୋଉ ଡେଡ୍ ବଡି ଗୁଡ଼ିକ ରହିଥାଏ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମ ପାଖରେ ସୂଚନା ଅଛି, 10ରୁ ଅଧିକ ଡେଡ୍ ବଡି ତାଙ୍କର ମାୟା ଓ ମର୍ଫି ଓ ତାଙ୍କର ଟ୍ରେନର ପ୍ରତାପ ଯୋଉ ସନ୍ଧାନୀ ସାହାଯ୍ୟରେ ସେମାନେ ବାହାର କରିଛନ୍ତି। ତ ଏହି ଯୋଉଭଳି ଭାବରେ ଚିତ୍ରଟି ରହିଛି, ତାଙ୍କର ଟ୍ରେନିଂରେ ଗୋଟେ ସିଡିଓ ସେଣ୍ଟକୁ ଡିପ୍ ଫ୍ରିଜରରେ ରଖାଯାଇଥାଏ ଆଉ ଏ ଡିପ୍ ଫ୍ରିଜରରେ 4 ବୁନ୍ଦା ଯୋଉ ରକ୍ତ ରହିଛି ତାର ଦାମ ହେଉଛି 10,000 ଟଙ୍କା। 3 ମାସ ଧରି ରଖାଯାଇଥାଏ। ଆଉ ୟାଙ୍କର ଟ୍ରେନିଂ ଏଭଳି ଥାଏ ଯେ ସିଡୋ ସେଣ୍ଟକୁ ଗୋଟେ କଟନରେ ଭିଜା ଯାଇ ତାକୁ ମାଟି ତଳେ ରଖାଯାଏ, ମାନେ ସେ ତାକୁ ନିର୍ଭୁଲ ଭାବରେ ତାକୁ ବାହାର କରିଥାନ୍ତି। ବିଭିନ୍ନ ସମୟରେ ସେମାନେ ଏଇ 2020 କଥା କୁହନ୍ତୁ, 21 କଥା କୁହନ୍ତୁ, ବିଭିନ୍ନ ସମୟରେ କେରଳ ପୋଲିସକୁ ସେ ନିର୍ଭୁଲ ଭାବରେ ମାଟି ତଳୁ ଶବ
ନିର୍ଭୁଲ ଭାବରେ ଏମାନେ ସନ୍ଧାନ କରୁଛନ୍ତି ଏବଂ ରେସ୍କ୍ୟୁ ଅପରେସନରେ ମଧ୍ୟ ସାମିଲ ହୋଇଛନ୍ତି, ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛନ୍ତି ମାୟା ଓ ମର୍ଫି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଥିଲେ ସିଧାସଳଖ କେରଳ ୱାୟନାଡରୁ ଅଧିକ ସୂଚନା ଦେଉଥିଲେ।